ପରବର୍ତ୍ତୀ ଖବରକୁ ଆସିବା। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ସାମ୍ନାକୁ ଆସିଛି ନିଜର କାୟା ବଢ଼ାଇ ଚାଲିଥିବା ବେଳେ ରାତି ଅଧରେ ରୁଷ ଉପରେ ୟୁକ୍ରେନ୍ କରିଛି ଡ୍ରୋନ୍ ଆକ୍ରମଣ। ଗତ ରାତିରେ ରୁଷିଆ ରାଜଧାନୀ ମସ୍କୋରେ ଏହି ଆକ୍ରମଣ ହୋଇଥିବା ବେଳେ ଏଥିରେ ଦୁଇଟି କୋଠା ନଷ୍ଟ ହୋଇଛି। ଡ୍ରୋନ୍ ଆକ୍ରମଣର ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ଘଟଣାକୁ ମସ୍କୋ ମେୟର ସର୍ଗେଇ ସୋୟାନିନ୍ ନିଶ୍ଚିତ କରିଛନ୍ତି। ତେବେ ଏଥିରେ କାହାର ମୃତ୍ୟୁ ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ରୁଷିଆ ଏହାର ଭନୁକୋଭୋ ବିମାନ ବନ୍ଦରକୁ ବନ୍ଦ କରିଦେଇଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମସ୍କୋର ଆଇକ୍ୟୁ କ୍ୱାର୍ଟର ନାମକ ଉଚ୍ଚ ମହଲା କୋଠା ଉପରେ ୟୁକ୍ରେନ୍ ଆକ୍ରମଣ କରିଥିଲା ଏବଂ ଏହି ବିଲ୍ଡିଂରେ ଆବାସିକ ଆପାର୍ଟମେଣ୍ଟ ଏବଂ ସରକାର ଅନ୍ୟ ଏକ କୋଠା ଉପରେ ଡ୍ରୋନ୍ ଆକ୍ରମଣ ହେବାର ଖବର ବି ରହିଛି। ଏକ ଭିଡିଓ ସାମ୍ନାକୁ ଆସିଛି। ଦୀର୍ଘ ସମୟ ଧରି ଆମେ ଆକ୍ରମଣ ପ୍ରତି ଆକ୍ରମଣ ଦେଖୁଛେ, କିନ୍ତୁ ଯେତେବେଳେ ଡ୍ରୋନ୍ ଆକ୍ରମଣ କଥା ଖବରକୁ ଆସୁଛି, ଅଳ୍ପ ମାତ୍ରାରେ ଡ୍ରୋନ୍ ଆକ୍ରମଣ କରାଯାଇଥିଲା ଏବଂ ଯାହାଫଳରେ ଏତେ ବଡ଼ ଭୟଙ୍କର କଥା ସାମ୍ନାକୁ ଆସିଛି ଯେ ଡ୍ରୋନ୍ ଆକ୍ରମଣକୁ, ମସ୍କୋରେ ଯେଉଁ ଡ୍ରୋନ୍ ଆକ୍ରମଣ ହୋଇଛି, ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି ରୁଷିଆ କହିଛି। ଘନ ଘନ ଆକ୍ରମଣର ଖବର ଆସୁଛି, ଯେଉଁଥିରେ କି ସାଧାରଣ ଲୋକ ବି ହଇରାଣ ହେଉଛନ୍ତି, କାହିଁକିନା ଏ ଗୋଟେ ଭୟଙ୍କର ଯୁଦ୍ଧ ଯାହାର କି ବିରାମ ବର୍ତ୍ତମାନ ପର୍ଯ୍ୟନ୍ତ ନଜରକୁ ଆସିନାହିଁ। ଏନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଦୀର୍ଘ ଦେଢ଼ ବର୍ଷ ନେଇକି ଆମେ ଆଲୋଚନା କରୁଛେ, କିନ୍ତୁ ୟା ଉପରେ କୌଣସି ପ୍ରକାର ବ୍ରେକ୍ ଲାଗିନାହିଁ। ଏବେ ଡ୍ରୋନ୍ ଆକ୍ରମଣକୁ ନେଇକି ଯେଉଁ ଖବର ଆସିଛି, ସେ ନେଇକି ଆପଣ କଣ କହିବେ ସାର୍?
Recording in progress.
ଆମେ ଡ୍ରୋନ୍ ଆକ୍ରମଣ ଦେଖିଛୁ। କ୍ରେମଲିନ ଉପରେ ବି ଆଟାକ୍ ହେଇଥିଲା, ଯୋଉଥିରେ କୁହାଯାଇଥିଲା କି ଭ୍ଲାଡିମିର ପୁଟିନଙ୍କ ଉପରେ ଆଟାକ୍। ସେଇଟାକୁ ଯଦିଓ ଆମେ ଯାହା ଆଶା କରିଥିଲୁ ବା ଆଶଙ୍କା କରିଥିଲୁ that it was a self made attempt, so but this is for the first time କିଛି କ୍ରେଡିବଲ ଏଭିଡେନ୍ସ ମିଳୁଛି ଯେ ଗୋଟେ ଟାର୍ଗେଟ, ଏଭଳି ଗୋଟେ ଟାର୍ଗେଟ ଚୁଜ୍ କରାଯାଇଛି ଯୋଉଟା କି ଅଫିସିଆଲ ଟାର୍ଗେଟ, ମିଲିଟାରୀ ଟାର୍ଗେଟ ନୁହେଁ ବା active military operation target ନୁହେଁ, but it has been targeted with drone. So ଏଇଟା ଦିଟା ଜିନିଷ ଇଣ୍ଡିକେଟ କରେ। ୱାନ୍, that ୟୁକ୍ରେନ୍ ପାଖରେ ବର୍ତ୍ତମାନ ସେତିକି କାପାସିଟି ଆସିଗଲାଣି ବା ଆକ୍ୱାୟାର କଲାଣି ୟୁକ୍ରେନ୍, ଯୋଉଠିକି ସେ ଡ୍ରୋନ୍ ଅପରେଟ କରି ମସ୍କୋ, କାରଣ ଯୋଉ ଆଟାକ୍ ହେଇଛି it is in Moscow, Moscow ଉପରେ ଆଟାକ୍ ଲଞ୍ଚ କରିପାରୁଛି।
ଆଜ୍ଞା।
So that is one significant departure from the earlier instances. Second, ଗତକାଲି, ଇନଫ୍ୟାକ୍ଟ 12 ଘଣ୍ଟା ବି ହେଇଛି କି ନାହିଁ, ଭ୍ଲାଡିମିର ପୁଟିନ କହିଥିଲେ that he is not averse to on Ukraine. କିନ୍ତୁ ଏକଥା କହିଥିଲେ any negotiation must begin after the counter offensive stops. ଯୋଉଟା ଏକ୍ଜାକ୍ଟଲି କହିଥିଲେ ଯେ କୌଣସି ସିଜ୍ ଫାୟାର ପସିବଲ ନୁହେଁ ଯଦି ୟୁକ୍ରେନ୍ ଏଭଳି କାଉଣ୍ଟର ଅଫେନ୍ସିଭ ଜାରି ରଖେ। ତେଣୁ ବର୍ତ୍ତମାନ ଡ୍ରୋନ୍ ଆଟାକ୍ ପ୍ରୁଭିଂ କି ୟୁକ୍ରେନର ଯୋଉ counter offensive, that is in active mode.
ଆଜ୍ଞା।
ତେଣୁ ବର୍ତ୍ତମାନ ଆଉ ଯୁଦ୍ଧ ଥମିବାର କୌଣସି ଅବକାଶ ମୁଁ ବର୍ତ୍ତମାନ ଦେଖିପାରୁନାହିଁ, unless it takes a decisive turn either way, either the Moscow way or the Zelensky way. କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ପଡିବ ଯେ ଏଇ ଯୋଉ ଆଟାକ୍ କରାଗଲା on Moscow, apparently by the Ukrainian forces, Kyiv forces, ୟାର ରିଟାଲିଏସନ ରଷିଆ କୋଉଭଳି ଭାବେ ଦଉଛି। କାରଣ ରଷିଆ ଆଗରୁ କହିସାରିଛି any attack on Russia will be retaliated with hardest measures. ଆମେ ତାର ନିଦର୍ଶନ ବି ଦେଖିଛୁ, କ୍ରିମିଆ ବ୍ରିଜ ଉପରେ ଆଟାକ୍ ହବାର ଇମିଡିଏଟ ପରେ ପରେ ମ୍ୟାସିଭ ସ୍କେଲ ଏସ୍କାଲେସନ ହେଇଛି ରଷିଆନ ଆଟାକ୍ସ। କିନ୍ତୁ ବର୍ତ୍ତମାନ ଯଦି ଏଇ ଡ୍ରୋନ୍ ଆଟାକ୍ କରାଯାଇଛି ମସ୍କୋ ଉପରେ, ୟାର ରିଟାଲିଏସନ ରଷିଆ କେମିତି କରିବ ସେଇଟା ହିଁ ଦେଖିବା ପାଇଁ ପଡିବ।
କିନ୍ତୁ ରଷିଆର ଭୟ ଟିକେ ରହିବ କି ନାହିଁ?
କହୁଥିଲେ।
ୟୁକ୍ରେନ୍ ଯେମିତି ଭାବରେ ଡ୍ରୋନ୍ ଆଟାକ୍ କରୁଛି, ରଷିଆର ଭୟ ତ ଏହା ବି ରହିବ କି ହୁଏତ ପରବର୍ତ୍ତୀ ସମୟରେ ସେମିତି ହାର୍ଡ ଟାର୍ଗେଟରେ ହୁଏତ କିଛି ବରିଷ୍ଠ ଅଧିକାରୀ ବି ପଡ଼ିଯାଇପାରନ୍ତି।
Absolutely. In a war, everything is possible. And କେହି ବି enemy କି underestimate କରନ୍ତିନି, and particularly not Vladimir Putin. Vladimir Putin ସେ ଭୁଲ କେବେ ବି କରିବେନି। ତେଣୁ Russia is, if not scared, Russia ସାବଧାନରେ ରହିଛି ତ ଡେଫିନେଟଲି। ଏଇ ଯୋଉ ଡ୍ରୋନ୍ ଆଟାକ୍ ହେଲା, ୟାର ରେପ୍ରିଜାଲରେ ରଷିଆ କଣ କରିପାରେ? Russia can mount a serious attack on all the military installations in Ukraine, ଯୋଉଠୁ କି ଏଇଭଳି ଭାବରେ ଡ୍ରୋନ୍ ଆଟାକ୍ସ ବା କାଉଣ୍ଟର ଅଫେନ୍ସିଭ ଲଞ୍ଚ କରାଯାଉଛି। So that means a massive scale of intervention.
ତେଣୁ ସେଇଟା we can expect or at a limited scale equally potential counter value targets. Counter value targets means ଯୋଉଠି କି ମିଲିଟାରୀ ସିଗ୍ନିଫିକାନ୍ସ କମ ଥିବ କିନ୍ତୁ civilian and economic strategy ବେଶୀ ଥିବ, like taking out a port or taking out an airport or taking out half of the ଯଦି କାଉଣ୍ଟର ଭ୍ୟାଲ୍ୟୁ ଆଟାକ୍ କଲା, that would be limited, or ଯଦି କାଉଣ୍ଟର ଫୋର୍ସ ଆଟାକ୍ ରେ ଯାଏ, ତାହେଲେ Russia has to mount a very comprehensive attack on all the military installations. ତେଣୁ ଦିଟା ଭିତରେ ଯଦି କମ୍ପେୟାର କରାଯାଏ, ମୋ ହିସାବରେ Russia will adopt a mixed strategy, ଯୋଉଠି କି ଏଇଭଳି ଭାବେ।
ଆଚ୍ଛା, ସେଇ ମିକ୍ସ ଷ୍ଟ୍ରାଟେଜିକୁ କଣ କେମିତି ପରବର୍ତ୍ତୀ ସମୟରେ ୟୁକ୍ରେନ୍ ପ୍ରତିହତ କରିବ? କାହିଁକିନା ୟୁକ୍ରେନ୍ ସିନା ଏଷ୍ଟାବ୍ଲିଶ କରିଦେଲା ଡ୍ରୋନ୍ ଆଟାକ୍ କରି କି ଆମେ ବି ସଫିସିଏଣ୍ଟ ଅଛୁ କୌଣସି ବଡ ମୁଣ୍ଡକୁ ଖସାଇବାରେ କିମ୍ବା ଗୋଟେ ବଡ ସିଟିକୁ ଆକ୍ରମଣ କରିବାରେ, ରଷିଆକୁ ଆମେ ପରାସ୍ତ କରିବାରେ ଟିକେ ସକ୍ଷମ ଅଛୁ। କିନ୍ତୁ ଯେତେବେଳେ ଆପଣ ପୁରା ମଲ୍ଟି ଟାର୍ଗେଟ କଥା କହୁଛନ୍ତି କି, ସେ କେସରେ ୟୁକ୍ରେନ୍ କଣ କରିବ?
That is the point. ୟୁକ୍ରେନକୁ ଯୋଉ ଡିଫେନ୍ସ ସିଷ୍ଟମ୍ସ ମିଳିଥିଲା, ସେଇଟା କେତେ ଫୁଲ ପ୍ରୁଫ ତା ଉପରେ ଡିପେଣ୍ଡ କରିବ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖିପାରୁଛୁ, the defense system that Ukraine has is 70% proof, କାରଣ ନିଜେ ୟୁକ୍ରେନ ମାନୁଛି ଯେ 30% of the missiles launched by Russia are hitting the targets. ତେଣୁ 70% ପ୍ରୁଫ ଯଦି 100% ପ୍ରୁଫ ନୁହେଁ, ତାହେଲେ ରଷିଆର ଯୋଉ ଷ୍ଟ୍ରାଇକିଂ କ୍ୟାପାବିଲିଟି ଯଦି if it is unleashed with full force, ତାହେଲେ ୟୁକ୍ରେନ ପାଖରେ ସେଇ ସାମର୍ଥ୍ୟ ନାହିଁ to defend itself against the Russian. ତେଣୁ obviously Ukraine will have to bear the brunt. It has been bearing the brunt since February last year. ତେଣୁ the war is in the escalation mode. Once Ukraine has launched the counter offensive,
ଆଚ୍ଛା ଡକ୍ଟର ମିଶ୍ର, ଆଉ ଗୋଟେ ପ୍ରଶ୍ନ ବି, ଯେତେବେଳେ ଆମେ ଦେଖୁଛେ ଡେ ୱାନ୍ ରୁ ସପୋର୍ଟ ରହୁଛି ନାଟୋ କଣ୍ଟ୍ରିଜର ୟୁକ୍ରେନ୍ ପ୍ରତି, ଆମେରିକାର ସପୋର୍ଟ ରହୁଛି, ସେମାନେ ପୁରା ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଦେଉଛନ୍ତି, କିନ୍ତୁ ଯେତେବେଳେ ୱାନ୍ସ ଡିଫେନ୍ସିଭ ମୋଡରୁ ବାହାରି ଆସି ରୁଷିଆ ପୁରା ଡାଇରେକ୍ଟ ଆଟାକ୍ କରିବ, ସିଭିଲିଆନ ମାନଙ୍କୁ ଅଧିକ ହାର୍ମ ପହଞ୍ଚିବାକୁ ଚେଷ୍ଟା କରିବ, କିମ୍ବା ସେମିତି କୌଣସି ବି ଏମିତି ମେଜର, ଯେମିତି ଆପଣ କହୁଥିଲେ ଅର୍ଥନୀତିକୁ ଅଧିକ ପ୍ରଭାବ ସୃଷ୍ଟି ହୁଏ, ସେ କେସ୍ରେ ନାଟୋ କଣ୍ଟ୍ରିଜର ରୋଲ କଣ ରହିବ ୟୁକ୍ରେନ୍ ପ୍ରତି?
Well, NATO country has fueled this. ବର୍ତ୍ତମାନ ୟୁକ୍ରେନ୍ ଯୋଉ କାଉଣ୍ଟର ଅଫେନ୍ସିଭ ଯାଉଛି, କାଉଣ୍ଟର ଅଫେନ୍ସିଭ ଲଞ୍ଚ କରୁଛି, ଏହାର ଗୋଟେ ପ୍ରାଇମେରୀ ଏନକରେଜିଂ ୱେପନ ୟୁଜ କରିବ ୟୁକ୍ରେନ୍, that is the cluster munition, which is actually an outlawed munition. କିନ୍ତୁ ଏଇଭଳି ୱେପନ୍ସ ୟୁଜ କରିବ ଯୋଉଥିରେ କି civilian population can be affected much more than military personnel. ତେଣୁ ୟୁକ୍ରେନ୍ with defensive weapons, କିନ୍ତୁ giving weapons like tanks and cluster munitions and long
ବିଲକୁଲ ବର୍ତ୍ତମାନ ତା ଉପରେ ନଜର ରହିଲା ସାର୍, ଯୋଉ କଥା ଆପଣ କହୁଛନ୍ତି କି ରୁଷିଆ ପରବର୍ତ୍ତୀ ସମୟରେ ନିଜର କାଉଣ୍ଟର ଆଟାକକୁ କଣ କେତେ ଶକ୍ତିଶାଳୀ କରିବାକୁ ଯାଉଛି କିମ୍ବା ନିର୍ଦ୍ଦିଷ୍ଟ ଭାବରେ ୟୁକ୍ରେନର କାହାକୁ ଟାର୍ଗେଟ କରିବାକୁ ଯାଉଛି, ତା ଉପରେ ନଜର ରହିଛି ଏବଂ ସେ କ୍ଷେତ୍ରରେ ୟୁକ୍ରେନ୍ କରିବ କଣ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆଲୋଚନାରେ ଭାଗ ନେଇଥିବାରୁ।